ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଭୁବନ ରାସ୍ତାର ଦେଓଗାଁଠାରୁ ମନ୍ଦାର ପର୍ଯ୍ୟନ୍ତ 21 କିଲୋମିଟର ରାସ୍ତାର ସମ୍ପ୍ରସାରଣ ପାଇଁ ଦେଓଗାଁଠାରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉତ୍ସବରେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ସଦର ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଉପାଧ୍ୟକ୍ଷା ମମତା ସାମଲ, ଯନ୍ତ୍ରୀ ଅଶୋକ ଗିରି ଏବଂ ଗନ୍ଦିଆ ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ବିଜେଡି ଯୁବ ସଭାପତି ପ୍ରଦୀପ କୁମାର ରାଉତ, ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ରୁବି ବିଶ୍ୱାଳ, ଗନ୍ଦିଆ ବ୍ଲକ ସମସ୍ତ ଜୋନ୍ର ଜିଲ୍ଲା ପରିଷଦ, ଦେଓଗାଁ ସରପଞ୍ଚ ବିଜୟ ଦେହୁରୀ, ସମିତି ସଭ୍ୟା ପିଙ୍କିପତି ଏବଂ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସହିତ ଏମ୍ବିକେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଉପସ୍ଥିତିରେ ଡହଡହ ଖରାରେ ମଧ୍ୟାହ୍ନ 12ଟା ବେଳେ 40 ଡିଗ୍ରୀ ରୁଦ୍ର ତାପ ସତ୍ତ୍ୱେ ଛୋଟ ଛୋଟ ପିଲାମାନଙ୍କର ଲହୁଡ଼ି ବାଡ଼ି ଖେଳ ମାଧ୍ୟମରେ ମନ୍ତ୍ରୀଙ୍କୁ ପାଛୋଟି ଆଣିବା ବେଶ୍ ଆକର୍ଷଣୀୟ ଥିଲା। ଉକ୍ତ ରାସ୍ତାରେ 24 କୋଟି 95 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମିତ ହେବାକୁ ଥିବା ଉକ୍ତ ରାସ୍ତା ନିର୍ଦ୍ଦିଷ୍ଟ 20 ମାସ ସମୟସୀମା ମଧ୍ୟରେ ସରିବ ବୋଲି ମନ୍ତ୍ରୀ ବକ୍ତବ୍ୟରେ ପ୍ରକାଶ କରିଥିବା ବେଳେ କପିଳାସରେ ଖୁବ୍ଶୀଘ୍ର ଏକ ସାଇନ୍ସ ପାର୍କ ନିର୍ମାଣ କରାଯିବ ବୋଲି ବିଧାୟକ ଶ୍ରୀ ସାମଲ ସୂଚନା ଦେଇଥିଲେ।
ଏଇଟା 2 ବର୍ଷ ଟାର୍ଗେଟ୍ ଅଛି। ଯେହେତୁ ରାସ୍ତା ଦୁଇ କଡ଼ର ଗଛ କିଛି କଟା ହେବ, କିଛି ପ୍ରାଇଭେଟ୍ ଜମି ଯିବ, ତେଣୁ ହଡଲ୍ସ କିଛି ଅଛି, କିନ୍ତୁ ଦୁଇ ପ୍ରଶସ୍ତ ମନ୍ଦାର ପର୍ଯ୍ୟନ୍ତ ରାସ୍ତା ହେବ। ଏବଂ ଆପଣ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ତ୍ତମନ୍ତ୍ରୀ ହେଲା ପରେ ମାନ୍ୟବର ମନ୍ତ୍ରୀ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେତେ ରାସ୍ତାଘାଟ ଅଛି, ଗନ୍ଦିଆ ହେଉ, ଢେଙ୍କାନାଳ, ଓଡ଼ିଶା ସାରା ସବୁ ଡେଭଲପମେଣ୍ଟ ହେବ। ଆପଣ ଜାଣିଥିବେ ଯେ ଜୋରନ୍ଦାକୁ ବି ଯେଉଁ ରୋଡ଼ ଯାଇଛି, ସିଏ ବି ପ୍ରଶସ୍ତିକରଣ ହେବା ପାଇଁ ଟେଣ୍ଡର ବି ହେଇଯାଇଛି। ଏବଂ ବ୍ରାହ୍ମଣୀ ଉପରେ ଆମ ଢେଙ୍କାନାଳ ଜିଲ୍ଲାରେ ଯଦି ଦେଖିବେ, 6ଟି ବ୍ରିଜ୍ ହେଇଛି, ହେବାକୁ ଯାଉଛି, କମ୍ପ୍ଲିଟ୍ ହେବ। ତେଣୁ ପୂର୍ତ୍ତ ବିଭାଗର ଯେବେଠୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଲେଣି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ, ଢେଙ୍କାନାଳ ଜିଲ୍ଲାରେ ସବୁ ପ୍ରକାର ରାସ୍ତାଘାଟକୁ ଟେକ୍ ଓଭର କରାହେଉଛି ଏବଂ ଯେଉଁଠି ପରିସ୍ଥିତି ବି ଖରାପ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ସେ ରୋଡ଼କୁ RD ଆଣି PW take over କରାହେଉଛି। ତେଣୁ ଇଏ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗନ୍ଦିଆ ବ୍ଲକରେ ପ୍ରଥମ କରି ଦେଓଗାଁ ହାଇସ୍କୁଲକୁ +2 କଲେଜର ମାନ୍ୟତା ଦେଇଛନ୍ତି ଏବଂ 15 କୋଟି ଟଙ୍କାର ଚନ୍ଦ୍ରଶେଖରଜୀଙ୍କ ପାଇଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଖସଡ଼ା ଚାଲିଛି ଏବଂ ବିଭିନ୍ନ ସମୟରେ ତାକୁ କାର୍ଯ୍ୟକ୍ରମ କରାହେଉଛି। ଏବଂ ପିଇବା ପାଣି ପାଇଁ ଢେଙ୍କାନାଳ ଜିଲ୍ଲା ମେଗା ଡ୍ରିଙ୍କିଂ ୱାଟରରେ ତାକୁ କଭର ହେଇସାରିଛି। କିନ୍ତୁ ଯେଉଁ ଯେଉଁ ଜାଗାରେ ଲୋକଙ୍କର କମ୍ପ୍ଲେନ୍ ଆସୁଛି, ଯେହେତୁ ଖରା ଟାଇମ୍ରେ ପାଣିର ସ୍ତର ଖସିଯାଉଛି, ପାଣି ପାଉନାହାନ୍ତି, ସରପଞ୍ଚମାନଙ୍କୁ ମାନ୍ୟବର ମୁଖ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଘର ଘର ଟ୍ୟାଙ୍କରରେ ପାଣି ପହଞ୍ଚାଇବା ପାଇଁ ତାଙ୍କୁ କାର୍ଯ୍ୟକ୍ରମ କରିବେ। ସରପଞ୍ଚମାନଙ୍କୁ ଏ ଦାୟିତ୍ୱ ଦିଆହେଇଛି। ତେଣୁ ସବୁ ପ୍ରକାର କାର୍ଯ୍ୟକ୍ରମ ଆଗକୁ ଚାଲିଛି, ଚାଲୁଥିବ। ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ବ୍ଲକ ତରଫରୁ କୁହାହେଇଛି, ସେମାନେ ଟ୍ୟାଙ୍କରରେ, ବଡ଼ ଗାଡ଼ିରେ, ଟ୍ରାକ୍ଟରରେ ପାଣି ଦେବେ ଏବଂ ତାଙ୍କର ଯାହା ଡେଲି ଯେତିକି ପାଣି ଦେବେ, ସେ ଲୋକଙ୍କୁ ସାଇନ୍ କରିକିନି ସେ ବିଲ୍ ପଠେଇଲେ RWSS ସେ ପଇସା ପଇଠ କରିବ। ଆଜ୍ଞା, କଳକଳା ରାସ୍ତାର ପ୍ରୋବ୍ଲେମ୍ ଥିଲା, ସେ RD ରୋଡ଼ରେ ଥିଲା, ସେ ଜାଗା ଉପରେ କେସ୍ କିଛି ଥିଲା। ତେଣୁ ତାକୁ ଆମେ କହିଲା ପରେ ମାନ୍ୟବର ମୁଖ୍ୟଯନ୍ତ୍ରୀ ତାକୁ ଟେକ୍ ଓଭର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ସେ କାମ ଷ୍ଟାର୍ଟ ହେଇଛି। କଳକଳା ରୋଡ଼ ହେବା ସାଙ୍ଗରେ ଆପଣଙ୍କର ଷଡ଼ଙ୍ଗୀ ଠାରୁ ନିଅଲ ପ୍ରସାଦ ପ୍ରଶସ୍ତିକରଣ ପାଇଁ ଆମେ ପ୍ରପୋଜାଲ୍ ଦେବୁ, ନିଶ୍ଚିତ ଭାବରେ ହେବ।
ପ୍ରଦୀପ କୁମାର ରାଉତ, ସରପଞ୍ଚ, ସରିଷିଆପଦା ଗ୍ରାମ ପଞ୍ଚାୟତ। ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପୂର୍ତ୍ତମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଆମର ମାନ୍ୟବର ବିଧାୟକ ସୁଧୀର ସାମଲଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଯାହା ହଉ, ଏଇ ଯେଉଁ ରାସ୍ତା ଆମର ବହୁତ ଦିନର ଦାବି ଥିଲା, ତାହା ପ୍ରଶସ୍ତିକରଣ ହେଇଛି। ଏବଂ ଯାହା ଆମର ଚିଫ୍ ଇଞ୍ଜିନିୟର କହୁଥିଲେ, ତାର ସମୟସୀମା 20 ମାସ ଅଛି ଏବଂ ଆମେ ଆଶା କରିବା ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ସମୟସୀମା ମଧ୍ୟରେ ହେଇପାରିବ। ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ନା କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିବ ନିଶ୍ଚିନ୍ତ। ଆମର ପୂର୍ତ୍ତ ବିଭାଗ, ଆମର ମାନ୍ୟବର ମନ୍ତ୍ରୀ କହିଲେ କି ଆମ ଓଡ଼ିଶା ପୂର୍ତ୍ତ ବିଭାଗ ଭାରତରେ ମଧ୍ୟ ତାର ସୁନାମ ଅଛି। ତେଣୁ ଆମେ ଆଶା କରୁଛୁ ଢେଙ୍କାନାଳରେ ଏବଂ ଗନ୍ଦିଆରେ ମଧ୍ୟ ସେଇଭଳି ସୁନାମ ରଖି ଏ କାର୍ଯ୍ୟକ୍ରମ ହେବ। ଏବଂ ଆପଣମାନେ ଦେଖୁଥିବେ, ଯେଉଁ ପୂର୍ତ୍ତ ବିଭାଗ ତରଫରୁ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ତାହା ଉଚ୍ଚକୋଟୀର ଅଛି ଅନ୍ୟ ରାସ୍ତା ତୁଳନାରେ ଏବଂ ଆମେ ସମସ୍ତଙ୍କର ଯଦି ସହଯୋଗ ରହିବ, ରାସ୍ତା ନିଶ୍ଚିତ ଭାବରେ ଭଲ ଭାବରେ ହେଇପାରିବ।
Bureau report, Rio news.